ମମତା, ଏତେବେଳେ ହେଲେ ତ ଛୁଆ କୁଆଡ଼େ ଗଲା କି?
ସେ ସବୁ ବାରିଆଡ଼େ ଖେଳୁଥିବେ, ତମେ ଖେଳ ମ, ଆମ ଖେଳ ସରୁ।
10, 20, 30, 40, 50, 60, 70, 80, 90, 100। 10, 20, 30, 40, 50, 60, 70, 80, 90, 100। ମୁଁ କରିଥିଲି ଚାଲ।
ଏ ପୁଅ, ଚକୋଲେଟ୍ ଖାଇବୁ? ନେ ପୁଅ, ତୋର ଗୋଟେ। ନେ ଝିଅ, ତୋର ଗୋଟେ। ତୋର ଆଉ ଗୋଟେ ଦୋକାନରୁ ଆଣିବା, ଯିବା ଦୋକାନରୁ ଆଣିବା। ହଉ, ତମମାନେ ଘରକୁ ଯାଅ, ମୁଁ ତା ପାଇଁ ନେଇ ଆଇଲେ ତମେ ଖେଳିବ।
ଆରେ ଡୁଗୁ କାଇଁ? ଡୁଗୁ କାଇଁ? ସେ ଲୋକଟା ତାକୁ ନେଇଗଲା ନା କଣ? ସେ ଲୋକଟା ବୋଧେ ଡୁଗୁ ନେଇଗଲା। ଚାଲ ଘରେ କହିବା। ହଉ ଚାଲ।
କଣ ପାଇଁ ଏମିତି ଦୌଡ଼ା ଦୌଡ଼ି ହଉଛ?
ତମ ପୁଅ କିଏ ନେଇଗଲା।
କିଏ ନେଲା ମୋ ନାତି କିରେ? କୁଆଡେ ନେଲା?
ସେ ଆମକୁ ଚକୋଲେଟ ଦେଲା, କହିଲା ତମ ଘରକୁ ପଳା, ମୁଁ ପୁଅକୁ ଗୋଟେ ଚକୋଲେଟ ଦେବି। ଆମେ ଗଲା ବେଳକୁ ତମ ଛୁଆ ପାଖକୁ ସିଏ ନେଇ ପଳେଇଛି।
ଏଠି ଲୁଡୁ ଖେଳୁତା ମରୁତା, ଛୁଆକୁ କିଏ ନେଇଗଲାଣି? ମୁଁ ଯାଇ ଦେଖିଲୁ, ଚାଇଲ ଚାଇଲ ଦେଖିବା କିଏ ପୁଅକୁ ନେଇଯାଇଛି।
ହେଲେ ମୁଁ ଆଉ ଖେଳିବିନି, ମୋ ଛୁଆକୁ କିଏ ନେଇଗଲା ଲୋ। ମୋ ଧନ କୁଆଡ଼େ ଗଲା? ମୋ ମମି କି ଆଉ ମତେ ଡାକିବ?
କାଇଁ ସେ ମାଖୁନା କାନ୍ଦ କାନ୍ଦୁଛୁ? ତୋରି ପାଇଁ ସେ ଛୁଆ ଆଜି ଚୋରି ହେଇଛି। ଏତେ ଖେଳ ନିଶା ଏମାନଙ୍କର, ମାନେ ଖେଳୁଛନ୍ତି, ମୋବାଇଲ ଦେଖୁଛନ୍ତି, ଛୁଆ କିଏ ନେଇକି ପଳେଇଲାଣି।
ଏଠି କନ୍ଦା କନ୍ଦି କଳି ଝଗଡ଼ା ନ କରିକି ଯାଉ କୋଉଠି ଖୋଜା ଖୋଜି କରିବ, ନହେଲେ ଥାନାରେ ଦବ।
ମୁଁ ନହେଲେ ଡୁଗା ଫଟୋ ସୋସିଆଲ ମିଡିଆରେ ଦେଇଦଉଛି।
ଇଏ ତମରି ପିଲା ନା?
ହେଇବା ଆମ ଡୁଗା ଆସିଲାଣି।
ଜଣେ ତାକୁ ନେଇକି ଯାଉଥିଲା ମା, ସେ କାନ୍ଦିବାରୁ ମୁଁ ଦେଖିଲି ତମ ପିଲା, ମୁଁ ତାକୁ ନେଇକି ଆଇଲି ତମ ଘରକୁ। ଗୋଟେ ଅଚିହ୍ନା ଲୋକ ତମ ଘର ବାହାରୁ ଏ ପିଲାକୁ ନେଲା କେମିତି? ତମେ କେହି ଦେଖିପାଇଲନି? ଜାଣିନ ଏବେ ଛୋଟ ପିଲା ବହୁତ ଚୋରି ହେଉଛନ୍ତି? ନ୍ୟୁଜ୍ ଦେଖୁନ, ସମାଜ ପଢ଼ୁନ? ମୁଁ ସିନା ତମ ପିଲାକୁ ଚିହ୍ନିଥିଲି ବୋଲି ତମ ଘରକୁ ନେଇକି ଆସିଲି। ଏଥର ପିଲା ପ୍ରତି ଟିକେ ଧ୍ୟାନ ରଖ। ନିଅ ତମ ପିଲାକୁ।
ଏବେ ବହୁତ ପିଲା ଚୋରି ହେଉଛି। ସମସ୍ତେ ନିଜ ନିଜ ପିଲାଙ୍କ ଉପରେ ଧ୍ୟାନ ରଖନ୍ତୁ, ଏକା ବାହାରକୁ ଛାଡ଼ନ୍ତୁ ନାହିଁ। ଯେଉଁମାନେ ବି ଦେଖିଲେ, ଦୟାକରି ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।